ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଉ ମୋର ଥଣ୍ଡା ଫଣ୍ଡା ସବୁ ଛାଡ଼ି ଯାଇଛି, ଆଉ ହାଲକା ଟିକେ ଟିକେ ଅଛି। ବର୍ତ୍ତମାନ ତ ମୁଁ ମାନେ ଫିଟ୍ ଲାଗୁଛି ଦେହ। ଆଉ ଏଇଟା ମର୍ଣ୍ଣିଂ ଟାଇମ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ଉଠିକି ଫ୍ରେଶ୍ ବଗେରା ହେଇକି ମୁଁ ପଳେଇ ଆସିଛି ଏଠି ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ଆଜି ବନିଥିଲା ସୁଜି ଆଉ ଉପମାର ପିଠା। ହେଉଛି ମୋତେ କିଛି ବି ଖାଇତେ ଇଚ୍ଛା ଲାଗୁନି, ଯାହା ବି ହଉ ବହୁତ ବାଧ୍ୟରେ ଖାଉଛି। ଜମା ବି ଭଲ ଲାଗୁନି, କିଛି ବି ଖାଇବାକୁ ଇଚ୍ଛା ହେଉନି। ଆଉ ଏମିତି ମୁଡ଼୍ ସୁଇଙ୍ଗ ହେଉଛି ସବୁବେଳେ, କିଛି ବି ଭଲ ଲାଗୁନି ଖାଇତେ। କିନ୍ତୁ ଯାହା ବି ହଉ ଖାଇବାକୁ ତ ପଡ଼ିବ, ନ ଖାଇଲେ କେମିତି ହେବ? ଖାଇକି ମେଡ଼ିସିନ ବଗେରା ଖାଇବାର ଅଛି। ଆଉ ବହୁତ ହି ଜୋରସେ ଗରମ ହେଉଛି। 2 ଦିନ ହେଲାଣି ବର୍ଷା ଉଠଉଛି କିନ୍ତୁ ହେଉନି। ବହୁତ ହି ଜୋରସେ ପୁରା ଗରମ ଲାଗୁଛି। ଆଉ ଗୁଡଲି ସେପଟ ଘରେ ଖେଳୁଛି, ତ ହଁ ଟିକେ ଇଗ୍ନୋର କରିବେ ଭଏସ୍, ପାଟି ଚିଲଉଛି। ଛୋଟ ଛୁଆ, କହିଲେ ଜମା ଶୁଣୁନି। ସେ ତାର ଖେଳୁଛି ତା ମାମୁଁ ସାଙ୍ଗରେ। ଆଉ ବ୍ରେକଫାଷ୍ଟ ବଗେରା କରିସାରିକି ମୁଁ ଏଠି ମେଡ଼ିସିନ ବଗେରା ଖାଇବି, ତାପରେ ଦେଖିବା କ'ଣ କରିବି। ଘରକୁ ଆସିବାର ହେଉଛି 7-8 ଦିନ ହେଇଗଲାଣି। ମାନେ 5 ବର୍ଷ ବାହାଘର ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଏତେ ଦିନ ଆସିକି ଘରେ ରହୁଛି। କେବେ ବି ଏତେ ଦିନ ରହିନି, ଅତି ଜୋରରେ 4-5 ଦିନରୁ ଅଧିକ କେବେ ବି ରହିନି। ଭଲ ଲାଗୁନି। ଦେଖିବା କେବେ ହେଉଛି ଯିବି, ଯୋଡ଼ା 3 କି 4ରେ ପଳେଇବି ଭାବୁଛି। ହେଉଛି ରାକ୍ଷୀ ପୂର୍ଣ୍ଣମୀଟା ସରିଲେ ତାପରେ ମୁଁ ପଳେଇବି। ତାପରେ ମୁଁ ଏଠି ଖାଇସାରିଛି। ଖାଇସାରିକି ଟିକେ ମେଡ଼ିସିନ ବଗେରା ସବୁ ଖାଇ ଖୁଇ ସାରିକି ଟିକେ ରେଷ୍ଟ ନେବି। ତାପରେ ଦେଖିବା ଗୁଡଲି ସାଙ୍ଗରେ ଖେଳିବି, କ'ଣ କରିବି। ଆଉ ଆଜି ଥିଲା ବୁଧବାର, ନନଭେଜ୍ ବାରି। ମା କହୁଥିଲା ଚିକେନ୍ ଆଣିବ, କିନ୍ତୁ ମୋତେ ଜମା ବି ଚିକେନ୍ ଆଉ ମାଛ ଖାଇବାକୁ ଇଚ୍ଛା ହେଉନି। ମଟନ୍ ଟିକେ ଭଲ ଲାଗୁଛି ବାକି ଆଉ ନହେଲେ କିଛି ବି ଖାଇବାକୁ ଇଚ୍ଛା ଲାଗୁନି। ତ ମା ଏଠି ଦେଶୀ ମାଛ ଆଣିଥିଲା, ସେଇଟାକୁ ମୁଁ କହିଲି ମୁଁ ଫ୍ରାଏ କରିଦିଏ, ମଧୁ ତରକାରୀ ବନେଇଦେବ। ତାପରେ ଏଠି ମୁଁ ମାଛ ଗୁଡ଼ାକୁ ମଧୁ ଧୋଇକି କ୍ଲିନ୍ କରିଦେଇଥିଲା, ମୁଁ ଏଠି ମାଛ ଗୁଡ଼ାକୁ ଫ୍ରାଏ କରି ନେଉଛି। ଗାଧୋଇ ପାଧେଇକି ବି ଫ୍ରେଶ୍ ହେଇଯାଇଛି। ମାଛ ଗୁଡ଼ାକୁ ଫ୍ରାଏ କରିସାରିକି ପୁରା ହାଲକା ପତଲା ଗ୍ରେଭି ଟାଇପ୍ର ଝୋଳ ବନେଇବି। କିନ୍ତୁ ମୁଁ ଟୋଟାଲି ସେଦିନ ମାଛ ହିଁ ଖାଇପାରିଲିନି, କାରଣ ଜମା ବି ଭଲ ଲାଗିଲାନି। ଗୁଡଲିକୁ ଖୁଏଇଲି, ଖୁଆଇ ସାରିଲା ପରେ ଆଉ ଜମା ବି ମୋତେ ମାଛ ଖାଇବାକୁ ଇଚ୍ଛା ହେଲାନି। ଭାତ ଆଉ ବାଇଗଣ ଭର୍ତ୍ତା ଖାଇଲି, ଖାଲି ବାନ୍ତି ବାନ୍ତି ଲାଗିଲା। ଜମା ବି ମାଛ ଖାଇବାକୁ ଇଚ୍ଛା ଲାଗିଲାନି। ମାଛଟା ବହୁତ ଟେଷ୍ଟି ମାଛଟା ମା ଆଣିଥିଲା, ଟିକେ ଖାଲି ଚାଖିଲି, ଆଉ ଜମା ବି ମାନେ ଇଚ୍ଛା ହେଲାନି ମୋତେ ଖାଇବାକୁ। ତାପରେ ଏଠି ଖାଇକି ପିଇକି ଶୋଇପଡ଼ିଥିଲୁ। ଆଉ ବେଶୀ କିଛି ଦେହ ଭଲ ଲାଗିଲାନି, ଭିଡ଼ିଓ ବନେଇତେ ଇଚ୍ଛା ଲାଗିଲାନି। 3:30 4ଟା ଖଣ୍ଡ ବେଳେ ମୋତେ ବହୁତ ଜୋରସେ ଭୋକ ହେଲା। ମୁଁ ନନ୍ଦକୁ କହିଲି ଟିକେ ମ୍ୟାଗି ବନା ଖାଇବା, ବହୁତ ଦିନ ହେଲାଣି ମ୍ୟାଗି ଖାଇନି। ତ ସେଇଠିକି ପୁରା ସ୍ପାଇସି ବାଲା ଲଙ୍କା ଫଙ୍କା ପକେଇକି ମ୍ୟାଗି ବନେଇକି ଆଣିଲା, ବହୁତ ହି ଭଲ ଲାଗିଲା ଖାଇକି, ଟିକେ ମାନେ ପୁରା ମାନେ ଶାନ୍ତି ଲାଗିଲା। ତାପରେ ଟୁଡ଼ୁକୁ ନେଇକି ଗଲି ଟିକେ ବାହାରେ ଖେଳେଇବାକୁ। ହେଉଛି ସେ ଟିକେ ବାହାରେ ଖେଳିଲେ ତା ମାଇଣ୍ଡ ବି ଫ୍ରେଶ୍ ହେବ, ମୋତେ ବି ଟିକେ ଭଲ ଲାଗିବ। ସେଥିଲାଗି ତାକୁ ବାହାରକୁ ନେଲି ଖେଳେଇବାକୁ। ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ସେ ବାହାରେ ଖେଳିଲା। କିଛି ହେଇନି, ଆସ।
ଆରିସ୍। ଖୋଲିଦବୁ, ଖୋଲନା, ଚପଲ ପିନ୍ଧିଦିଅ। ଆସ୍ତେ। ବାବା ନାହାନ୍ତି। ବାବା ନାହାନ୍ତି, ସେଠି ନାହାନ୍ତି ବାବା। ହୁ ଅଛି, ହୁ ହାମା ଅଛି, ଭୁସି ଦବ। ଯିବାନି, ଆଈ ଆସିଲେ ଯିବା ଆଈ ସାଙ୍ଗରେ। ଖୋଲନା, ପଳେଇଆ। ତାପରେ ବାହାରୁ ଆସିକି ଦେଖିଲି ମଧୁ ବନେଇଥିଲା ପୁରା ଟେଷ୍ଟି ଚାହା। ହେଉଛି ଚାହା ପିଇଲୁ, ତା ସାଙ୍ଗରେ ମୋତେ ମାନେ ଆଉ ଟିକେ ଭୋକ ଲାଗୁଥିଲା, ଟିକେ ମୁଢ଼ି ଫୁଢ଼ି ଖାଇଲି। ବହୁତ ମଧୁ ବହୁତ ହି ବଢ଼ିଆ ଚାହା ବନାଏ, ତା ହାତ ଚା ମୋତେ ବହୁତ ଭଲ ଲାଗେ, ମାନେ ପିଇକି ପୁରା ଶାନ୍ତି ମାନେ ମିଳେ, ଏତେ ବଢ଼ିଆ ଲାଗେ ତା ହାତ ଚା। ତ ଏଇଠି ଚାହା ବନେଇଦେଲା, ତା ସାଙ୍ଗରେ ମୁଢ଼ି ଆଉ ତେଲ ମିକ୍ସ କରିକି ଖାଇଲୁ ଟୁଡ଼ୁର ମୋର। ଟେଷ୍ଟି। Good. Thank you. Super. ତ ଫ୍ରେଣ୍ଡସ୍, ଏମିତି ହିଁ କିଛି ବିତିଲା ଆମର ଆଜିର ଦିନଟା। ହୋପ୍ ଆପଣମାନଙ୍କୁ ଏଇ ଛୋଟ ଛୋଟ ବ୍ଲଗ୍ ପସନ୍ଦ ଆସୁଥିବ। ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, bye bye, good night.